ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ଭିତରୁ ଗୋଟେ ବଡ ଜିଲ୍ଲା ହେଉଛେ ବରଗଡ ଜିଲ୍ଲା। ବର୍ଷ ସାରା ଅଲଗା ଅଲଗା ପ୍ରସଙ୍ଗକେ ନେଇକରି ସବୁବେଲେ ଚର୍ଚ୍ଚାନେ ରହିଥିସି ବରଗଡ ଜିଲ୍ଲା। ଏରିଆ ହିସାବେ ଦେଖଲେ ବି ବଡ ଜିଲ୍ଲା ହେଉଛେ ବରଗଡ। ସିଆଡ଼େ ଯେ ଛତିଶଗଡ଼ର ସୀମାକେ ବି ବରଗଡ ଜିଲ୍ଲାର ସୀମା ଲାଗିକରି ରହିଛେ। ତ ଇ ସବୁକେ ଦେଖଲା ବେଲକେ ବରଗଡ ଜିଲ୍ଲାକେ ସମ୍ଭଲାବାରଟା ନିହାତି ଭାବେ ଗୋଟେ ଚ୍ୟାଲେଞ୍ଜ ଆଏ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗଲାକାଲ ଆଇଏସ୍ ସ୍ତରନେ ଅଦଲ ବଦଲ ହେଇଥିଲା, ଯେନେ କି ସୁବର୍ଣ୍ଣପୁର ଜିଲ୍ଲାନେ ଜିଲ୍ଲାପାଳ ଥିବାର ମନୀଷା ବାନାର୍ଜୀଙ୍କୁ ଇହାଦେ ନୂଆ ଦାୟିତ୍ୱ ବରଗଡ ଜିଲ୍ଲାର ଜିଲ୍ଲାପାଳ ହିସାବେ ମିଲିଛେ। ସିଆଡ଼େ ଯେ ସ୍ମାର୍ଟ ସିଟି ରାଉରକେଲା ହଉ କି ସୁବର୍ଣ୍ଣପୁର ଜିଲ୍ଲାନେ କାମ କରବାର ଅଭିଜ୍ଞତା ମନୀଷା ବାନାର୍ଜୀଙ୍କର ରହିଛି। ଆର୍ ବନେ ଦିନୁ ତାରୁ ବରଗଡ ଜିଲ୍ଲାର ଦାୟିତ୍ୱ ଜଣେ ଆଇଏସ୍ ଅଫିସରଙ୍କୁ ବି ମିଲିଛେ। ଆର୍ ଗୋଟେ ଆଡ଼େ ଜିଲ୍ଲାନେ ଆଘନୁ ଏକା ଏସ୍ପି ପଦ୍ମିନୀ ସାହୁ ଅଛନ୍। ତ ଇହାଦେ ବରଗଡ ଜିଲ୍ଲାପାଳ ଆର୍ ଏସ୍ପି ଦୁହି ଜଣ ଯାକ ଲେଡି ଅଫିସର। ବରଗଡ ଜିଲ୍ଲା ସେଟା ଚାଷୀ ସମସ୍ୟା ହଉ କି କ୍ୟାନ୍ସର ହସ୍ପିଟାଲ ବାଗିର ପ୍ରସଙ୍ଗ ହଉ, ଫେର କେତେବେଲେ ମାଓବାଦୀ ପ୍ରସଙ୍ଗ ହଉ କି ଧନୁଯାତ୍ରା ହଉ, ଆର୍ ରାଜନୀତିକେ ବି ଦେଖମା ବେଲେ ସବୁବେଲେ କିଛି ନା କିଛି ଚାଲିଥିସି। କାରଣ ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ନେତାମାନଙ୍କର ଭିତରୁ କେତେ ଜଣ ଇ ଜିଲ୍ଲାନୁ ଏକା ଅଛନ୍। ତ ହେନ୍ତାଥି ଇ ସବୁକେ ଭଲ୍ ହିସାବେ ସମ୍ଭଲାବାରଟା ଇନେ ଥିବାର ପ୍ରଶାସନିକ ଅଧିକାରୀମାନଙ୍କର ଲାଗି ସବୁବେଲେ ଗୋଟେ ଚ୍ୟାଲେଞ୍ଜ ଥିସି। ଆର୍ ଇହାଦେ ଦୁଇ ଜଣ ଲେଡି ଅଫିସରଙ୍କର ଉପରେ ଅଛେ ବରଗଡ ଜିଲ୍ଲାକେ ସମ୍ଭଲାବାର ଦାୟିତ୍ୱ। ଯେଡ଼େ ବଡ଼ ଚ୍ୟାଲେଞ୍ଜ ବି ହଉ, ଏନ୍ତା କିଛି ନାଇଁନ ଯେନ୍ଟା ଟୁକେଲ ମାନେ କରି ନାଇଁ ପାରନ୍। ଏସ୍ପି ପଦ୍ମିନୀ ସାହୁ ତ ଆଘନୁ ଏକା ଅଛନ୍, କିନ୍ତୁ ନୂଆ ଜିଲ୍ଲାପାଳ ହିସାବେ ଆଗକେ ବରଗଡ ଜିଲ୍ଲାର ଦାୟିତ୍ୱ ନେବେ ମନୀଷା ବାନାର୍ଜୀ। ତ ଆଗକେ ଦୁଇ ଜଣ ଲେଡି ଅଫିସର ମିଶିକରି ବରଗଡ ଜିଲ୍ଲା ଲାଗି କେନ୍ତା କାମ କରବେ, ତାଙ୍କର ଉପରେ ସମସ୍ତଙ୍କର ନଜର ରହିଛି। ଆପଣମାନେ ଏଇ ଭିଡ଼ିଓରେ କାଣା କହିବାର୍କେ ଚାହୁଁଛନ୍, କାଣା ଆପଣଙ୍କର ମତାମତ ଅଛି, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବାଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।